ଶରଣ ମାତା, ନେଉଛି ଶରଣ।
ଉଠ ରାଜା, ସ୍ଥିର କରିନ ଚିତ୍ତ, ଯଥା ଶୀଘ୍ର ଦିଅ ବେଣୀଙ୍କ କଳିର ଯଥାର୍ଥ ବିଚାର।
ହଁ ମାତା, ନିନ୍ଦା କର ବା ପ୍ରଶଂସା କର, ବିଚାରକ ପାଖେ ନାହିଁ ପକ୍ଷପାତର ବିଚାର। ମାତା, ମୁଁ ଏମିତି ବିଚାର କରିବି ଯେ ସମସ୍ତେ ଦେଖି ବୁଝିବେ ତୁମ ବେଣୀ ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସାନ। ନିଜ ମାତା, ନିଜ ଧର୍ମ ନୀତିରେ କରିବି ବିଚାର ମାତା।
ମାନେ?
ଏ ହେଉଛି ସେଇ ଧର୍ମ ନୀତି ମାତା।
ଅବଶ୍ୟ ତମେ ଉଚିତ ବିଚାର କର। ଆମେ ବେନି ଦେବୁ ସେଇ ପଲାରେ ପରୀକ୍ଷା। ଦେଖେ, ମୋ ଦେହରେ ଯେତେ ଅଳଙ୍କାର ଅଛି, ସେ ପଲାର ଉପରେ ରଖିଲେ ଓଜନ ହୋଇ ଟାଣି ହେବ ତଳକୁ। ଆଉ ଏ ପାର୍ବତୀ ଶିମିଳି ତୁଳା ଭଳି ଉଠିବ ଉର୍ଦ୍ଧ୍ୱକୁ। ସବୁଦିନ ମୋ ଠାରୁ ହୋଇଯିବ ନୀଚ, ନୀଚ, ନୀଚ।
ତାହା ତ ନିଶ୍ଚୟ ଦିନେ କହିବ ସମୟ। ଗର୍ବ ଅହଙ୍କାର ଦେଖାଉଛୁ ତୋହର ରତ୍ନ ଅଳଙ୍କାର, ମାତ୍ର ମୁହଁରେ କେଶକୁ ତୁ କେବେ ରହିବୁ ସମାନ।
ଛୋଟ ଦେଖାନା ଛୋଟ କଲ ନ ପାରିବୁ ତୁ ଅଟକ। ଟକ ଟକ ହେଉ ବଡ଼ରେ କପାଇ, ଟକ ଟକ ହେଉ ବଡ଼ରେ କପାଇ, କିଏ କରିବୁ ବଡ଼? ବାହାରି ନକରି ନହୁରି ଦେଖିଲେ ଜଗତ ଲୋକ। ତଳକୁ ତଳକୁ ଅଳପ ବେଳକୁ, ତଳକୁ ତଳକୁ ଅଳପ ବେଳକୁ, ହାତେ ଧରିବୁ କଳଙ୍କ।
ବୃଥ ବାକ୍ୟ ନିଶ୍ଚୟ ଯେବେ କହୁଛନ୍ତି ବଡ଼ ହେବେ ବିଶ୍ୱ ଦରବାରେ, ତେବେ କଲର ଉପରେ ରଖ ତୋର ସେଇ ରତ୍ନ ଅଳଙ୍କାର।
ହଉ ହେଲା, ହେଲା ତ ମଙ୍ଗଳା ଦଟିଆ ଶିବଙ୍କ ଧରଣୀ ପାର୍ବତୀ। ଅପେକ୍ଷା କରି ଠିଆ ହୋଇ ଦେଖ। ମୁଁ ରଖୁଛି ସେ ପଲାର ଉପରେ ମୋର ରତ୍ନ ଅଳଙ୍କାର। ଆଉ ରଖି ସାରିଲା ପରେ ଦେଖିବି ମୁଁ ନିଶ୍ଚୟ ବଡ଼ ହେବି ଏ ବିଶ୍ୱ ଦରବାର।
ତାହା ତ ନିଶ୍ଚୟ କହିବ।
ଦୁହିଟା ଲଜ୍ଜାମୁଖ ହୋଇ ଚାଲିଯିବ ଏଠାରୁ।
ତାହା ତ ନିଶ୍ଚୟ କହିବ ସମୟ। ତେବେ ଆଗ ପଲାର ରଖ ତୋର ସେଇ ରତ୍ନ ଅଳଙ୍କାର।
ମାତା, ଠିଆ ହୋଇ ଦେଖ।
ତେବେ ପଲାର ଅନ୍ୟ ପାଖେ ରଖିବି କେଶକୁ ମୋହର। ସେହି ସ୍ଥାନରେ ଠିଆ ହୋଇ ଦେଖ ବେଶ୍ୟା, ପଲାର ଅନ୍ୟ ପାଖରେ ନିଶ୍ଚୟ ରଖିବି କେଶକୁ ମୋହର। ଓମ୍ ନମଃ ଶିବାୟ। ଦେଖ, ଦେଖ ବେଶ୍ୟା, ସେଇ ପଲାର ଉପରକୁ। ଅନ୍ୟ ପାଖରେ ରଖିଲି ତୋହର ରତ୍ନ ଅଳଙ୍କାର, ଆଉ ଅନ୍ୟ ପାଖରେ ରଖିଲି କେଶକୁ ମୋହର। ତେବେ ଦେଖ ବେଶ୍ୟା, ସେଇ ପଲାର ଉପରକୁ, କିଏ ହେଲା ବଡ଼ ଆଉ କିଏ ସାନ।
ଏତେ ଅଳଙ୍କାର ପରିଧାନ କରି ମଧ୍ୟ ମାତାଙ୍କର ଗୋଟାଏ କେଶ ତୁମକୁ ଉପରକୁ ନେଇଗଲା। ତୁମେ ହାରିଗଲ ମାତା, ଆଉ ମାତା ପାର୍ବତୀ ବଡ଼ ହେଇଗଲେ।
ଏସବୁ ମିଥ୍ୟା, ଛଳନା, କପଟ।
କହି କହିଲୁ ଜାଣେ, ତୁ କହି କହିଲୁ, ଏସବୁ ଛଳନା କପଟ। ହାରି ଗଲି ବୋଲି କହୁଛୁ ଛଳନା କପଟ। ଲଜ୍ଜା ଲାଗୁନାହିଁ ପାଷାଣ୍ଡୀ ମୁଖକୁ ତୋହର?
ଚୁପ୍ ଭିତରୁ।
ସଚି।
ଏ ରାଜା ପୁରନ୍ଦର, ଶିବଙ୍କର ଭକ୍ତ ବୋଲି କପଟରେ ମୋ ଠାରୁ ତତେ କରିଛି ବଡ଼।
ସଚି।
ମୁଁ ମଧ୍ୟ ଦେଖିବି ସେ କଙ୍ଗାଳି ପାର୍ବତୀ ଆଉ ସେ ଲଙ୍ଗଳା।
କିପରି ରକ୍ଷା କରିବେ ଇନ୍ଦ୍ରାଣୀ? ସତୀ ଆରେ ବାପା ମୋର ରାଜା ପୁରଞ୍ଜୟ, ଦେଲୁ ମତେ ଅପମାନ। ମାଡ଼ ଫେଟି ଦେବି, ପ୍ରତିଶୋଧ ନେବି, ଅପେକ୍ଷା କର ତୁ ଦିନ, ଜାଳି ଦେବି ସଂସାର। ମତେ ନିଶ୍ଚ କରିଦେଲୁ ଛାରରେ, ଜାଳି ଦେବି ସଂସାର।
ଚତୁଃଶତ ଦେଖିଲା ଜଗତ ଚୂଳକୁ ନହେଲୁ କରି। ବଡ଼ ବଡ଼ ବଲି ଉତ୍ତରେ କହିଲା, ଏକରେ କରିଲୁ ହୁରି, ସରିଗଲା ତୋ ମନ, ଲଜ୍ଜା ଲାଗୁଛି ଦେଖି ମତ ଗଲ।
ଆନନ ପାଟିନି କୁଳ କଳଙ୍କିନୀ, ରଖି ନ ପାରିବୁ ରାଜା। ଅପେକ୍ଷା କରିବୁ, ସଖୀ ପରଖିବୁ, ଛଡ଼ାଇ ଦେବି ତୋ ମତା, ସଜା ଦେବି ରାଜନ। ଅପେକ୍ଷା କର ଅଳ୍ପ ଦିନ, ସଜା ଦେବି ରାଜନ।
ଯାଉ ଯାଉ କହିବେ ଠିକ ଲୁଚି ରହିବୁ ଯାପୁରା। ଖାଉନା କପଡ଼ା ସାନ ହୋଇ ଋତୁ ଛାଡ଼ ଧରି ଅସ୍ତ୍ରକୁ କର, ଆଜି ଶକ୍ତିକୁ ପରୀକ୍ଷା କର।
ସତ ଭଲ ପର୍ବତ କନ୍ୟା ପାର୍ବତୀ। ମନେ ରଖ, ମନେ କରି ରାଜା ପୁରଞ୍ଜୟ, ମୋତେ ଆଜି ନିଶ୍ଚ କରିଦେଇଥିଲେ ବିଶ୍ୱ ଦରବାର। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସର୍ବସ୍ୱ ତୋହର। ତୋଠାରୁ ନେବି ଗୋଟି ଗୋଟି କରି ପରମ ପ୍ରତିଶୋଧ, ପ୍ରତିହିଂସାର ପ୍ରତିଶୋଧ। ଆଉ ମୁଁ ଦେଖିବି ଏ ଚଣ୍ଡାଳୀ ପାର୍ବତୀ ଆଉ ସେ ଲଙ୍ଗଳ ମହାଦେବ କିପରି ରକ୍ଷା କରିବେ ଇନ୍ଦ୍ରାଣୀ। ତୋର ମନେ ରଖିବା ଉଚିତ, ମୁଁ ହେଉଛି ସର୍ବାଧିପତି, କେବଳ ଇନ୍ଦ୍ରଙ୍କ ପତ୍ନୀ ସତେ।
ଓ ଲାଗିଲା ସତୀ, ଆଉ ଯେଉଁଦିନ ପାରିବେ ଶିବଙ୍କ ଶିବାନୀ ହସ୍ତରେ ଦେବୀ ଦେବୀ ବେଶା ସେଦିନ ଅପମାନ କଥାର ଚରମ ପ୍ରତିଶୋଧ, ଓହୋ, ଚରମ ପ୍ରତିଶୋଧ।
ସତରେ ମାତା, କଣ ଧ୍ୱଂସ ହେଇଯିବ ଏ ରାଜପ୍ରସାଦ ମୋର? ରକ୍ଷା କର ବାପା, ରକ୍ଷା କର ମତେ, ଆଉ ରକ୍ଷା କର ଏ ରାଜପ୍ରସାଦ ମୋର।
ଅବଶ୍ୟ ରାଜା, ନିଶ୍ଚୟ ରକ୍ଷା କରିବି ବଂଶକୁ ତୋହର। ତୁମେ ଜମା ହେଲେ ଭୟ କର ନାହିଁ ରାଜା, ତୁମେ ଜମା ହେଲେ ଭୟ କର ନାହିଁ। ମୁଁ ପରା ଅଛି, ମୁଁ ସଦା ସର୍ବଦା ରହିଛି, ରହିଥିବି ତୋହରି ନିକଟେ ରାଜା।
ମାତା।
ଆଉ ଆଖିକୁ ଆଖିକୁ ଆଖି ପତା ଜଗି ରହିଲା ଭଳି ସଦା ଛାଇ ହୋଇ ରହିବି ମୁଁ ତୋହରି ନିକଟେ ରାଜା। ହଁ ରାଜା, ସଦା ଛାଇ ହୋଇ ରହିବି ମୁଁ ତୋହରି ନିକଟେ। ସବୁ ପରେ ଗୋଟିଏ କଥା ମନେ ରଖିଥିବୁ ରାଜା।
ଏ କଥା ମାତା।
ଓ ଭକ୍ତମାନଙ୍କୁ ଯିଏ ଦେବ ଦାରୁଣ କଷଣ, ଓ ସେମାନଙ୍କ ପାଇଁ ସାଜିଥାଏ କୃଷ୍ଣ ଅବିନାଶୀ ସେନା ଶିବାନୀ।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि।
ମାତା, ସତରେ ପ୍ରଭୁ, ମୋ ବିଚାରରେ କଣ ପକ୍ଷପାତ ଥିଲା? କେଉଁଠି ତ୍ରୁଟି ରହିଗଲା ଠାକୁରେ? ଆଉ କାହିଁକି ମାତା ଇନ୍ଦ୍ରାଣୀ କ୍ରୋଧ କରି ଚାଲିଗଲେ? କହିଛନ୍ତି ବୃଷ୍ଟି ନ କରିବେ ଦେବରାଜ ଇନ୍ଦ୍ର ଏଭଳି ରାଜ୍ୟରେ। ଏ ଠାକୁରେ, ଏଇଟା ତୁମ ଯଦି ବିଚାର, କାହିଁକି ଦୁଃଖ କରିବି? ଏଇଟା ପରା ମୋ କପାଳରେ ଲେଖା ଥିବ ଯଦି ପରଖି ପାରିବି। ଏଇ ଠାକୁରେ, ସବୁ ମାତା ପତି ସହି।
ମାତା, ମାତା, ପିତା, ଆରେ ଏମାନେ ସମସ୍ତେ କୁଆଡ଼େ ଗଲେ? କାହାର ଦେଖା ନାହିଁ। ଯାଏ, ତାଙ୍କୁ ଗୋଟାଏ କଥା ପଚାରିଥାନ୍ତି, ଯାହା ଶୁଣିଛି କଣ ସତ୍ୟ? ବୃଦ୍ଧ ପିତାମହ ହୋଇ ଏ ବୟସରେ ପୁଣି ସୁନ୍ଦରୀ ମେନକାକୁ ଧରିଲେ ସୁଧର୍ମା ସଭାରେ। ଏ କଥା ଶୁଣି ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଲଜ୍ଜା ମଧ୍ୟ ଲାଗୁଛି। କାମ ଶକ୍ତି ହେଲେ କଣ ସମୟ କାଳପତ୍ର ବୟସର କିଛି ସୀମା ନାହିଁ? ଆମେ ଯୁବକ ହୋଇ ଏପରି କାମ କରିବା ସମ୍ଭବ ନୁହେଁ। ନାଇଁ, କେବେ ନୁହେଁ।
ନାରାୟଣ ନାରାୟଣ। ଜୟନ୍ତ, ଏଠାରେ ଏକା ଏକା କେଉଁ କଥା ବିଚାର କରୁଛ?
ତୁମେ ଆସିଛ, ଭଲ ହୋଇଛି। କଥାଟା ମୋର ବିଶ୍ୱାସ ହେଉନି, ସତ୍ୟ ନା ମିଥ୍ୟା?
ସତ୍ୟ ମିଥ୍ୟା କେଉଁ କଥା ଜୟନ୍ତ?
ଏଇ ତୁମ ଘର କଥା ଆଉ ତୁମ ପିତାଙ୍କ କଥା।
ଘର କଥା, ପିତାଙ୍କ କଥା ମାନେ?
ମାନେ ମହାଜ୍ଞାନୀ ମାନେ ବୃଦ୍ଧ ହୋଇ ସାପାରେ ବ୍ରହ୍ମଦେବ ମେନକାକୁ ଧରିଥିଲେ ସୁଧର୍ମା ସଭାରେ। ଏ କଥା କଣ ସତ୍ୟ ଦେବର୍ଷି? ଏ କଥା କଣ ସତ୍ୟ?
ସତ୍ୟ ଜୟନ୍ତ।
ସତ୍ୟ ମାନେ କାହିଁକି ଏପରି ଲଜ୍ଜା କର୍ମ କଲେ ଦେବର୍ଷି? କାହିଁକି ଏପରି ଲଜ୍ଜା କର୍ମ କଲେ?
ନାରାୟଣ ନାରାୟଣ। ଜଗତ ମୋହିନୀ ନାରୀ, ଜଗତ ମୋହିନୀ ନାରୀ, ବିଶ୍ୱର ସୁନ୍ଦରୀ ରେ, ତାର ଶିରୀ ମନ କରିଥାଏ ଚୋରି, ତାର ଶିରୀ ମନ କରିଥାଏ।
ନାଇଁ ଦେବର୍ଷି।
ବିଶ୍ୱାମିତ୍ର ପରାଶର ଅହଲ୍ୟା ହରି ବୃନ୍ଦାବତୀ ହରି ହରି ଚନ୍ଦ୍ର ପଡ଼ିଲେ ପ୍ରେମର। ବିଶ୍ୱାମିତ୍ର ପରାଶର ଅହଲ୍ୟା ହରି ବୃନ୍ଦାବତୀ ହରି ହରି
ଚନ୍ଦ୍ର ପଡ଼ିଲେ ମାତୃହରି ମହାଦେବ, ମାତୃହରି, ମାତୃହରି ମହାଦେବ ଚାଲିଛନ୍ତି ଶିରିରେ। ତାର ଶିରି, ତାର ଶିରି ମନ କରିଥାଏ ଚୋରି, ତାର ଶିରି, ତାର ଶିରି ମନ କରିଥାଏ ଚୋରି। ଜାତି ଧର୍ମ ଉଚ୍ଚ ନୀଚ ପ୍ରେମ ନ ଭାବଇ ଯୁଗ ବୃଦ୍ଧ ମୁନି ଜନ ଭାବନ୍ତି ତାହା। ଜାତି ଧର୍ମ ଉଚ୍ଚ ନୀଚ ପ୍ରେମ ନ ଭାବଇ ଯୁଗ ବୃଦ୍ଧ ମୁନି ଜନ ଭାବନ୍ତି ତାହା। ତୁମ୍ଭେ ମଧ୍ୟ ପଡ଼ିଯିବ, ତୁମ୍ଭେ ମଧ୍ୟ, ତୁମ୍ଭେ ମଧ୍ୟ ପଡ଼ିଯିବ ଚାକିରି ଦେବ ବାରିରେ। ତାର ଶିରି, ତାର ଶିରି ମନ କରିଥାଏ ଚୋରି, ତାର ଶିରି, ତାର ଶିରି ମନ କରିଥାଏ ଚୋରି।
ନାଇଁ ଦେବର୍ଷି, ବିଶ୍ୱରେ ଦେଖିଛି ଅନେକ ସୁନ୍ଦରୀ ନାରୀ, ଏହି ଚୋରି କରିପାରିନାହାନ୍ତି ମୋହର ମନ। ପିତା ସିନା ହୋଇଥିଲେ ହଲ, କିନ୍ତୁ ମୁଁ ତାଙ୍କର ପୁତ୍ର ହୋଇ ମଧ୍ୟ ମତେ ନୁହେଁ, ନାଇଁ, କେବେ ନୁହେଁ।
ତୁମେ ଏପରି ସୁନ୍ଦରୀ ନାରୀ ଦେଖିନାହିଁ ଜୟନ୍ତ, ତେଣୁକରି ନାରୀ ବିଷୟରେ କହୁଛ କଟୁବାକ୍ୟ। ଥରେ ଦେଖ କୁମାର, ତାପରେ ଜାଣିପାରିବ।
ଅବଶ୍ୟ, ଅବଶ୍ୟ ଦେବର୍ଷି, ତୁମ କଥା କରିବି ପରୀକ୍ଷା। ଦେଖିବି, ଦେଖିବି ସେ ସୁନ୍ଦରୀ କିଏ ଆଉ କି ନାମ ତାହାର।
ରାଜା ପୁରଞ୍ଜୟର କନ୍ୟା।
ଦେବର୍ଷି।
ନାମ ତାର ସନ୍ଧ୍ୟା, ମର୍ତ୍ତ୍ୟରେ ତାହାର ବାସ। ଥରେ ଯାଇ ଦେଖ କୁମାର, ତାପରେ ଜାଣିପାରିବ ନାରୀର ଆକର୍ଷଣ ବିଷୟରେ। ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ, ଅବଶ୍ୟ ଦେବର୍ଷି, ତୁମ କଥା କରିବି ପରୀକ୍ଷା। ଦେଖିବି, ଦେଖିବି ସେ ସୁନ୍ଦରୀ ସନ୍ଧ୍ୟା, ଦେଖିବି ତାହାର ରୂପ ଲାବଣ୍ୟ। ଯଦି ପାଗଳ ହୁଏ ତାହେଲେ ତାଙ୍କୁ କରିବି ନିଜର, ଆଉ ତାଙ୍କ ମଥାରେ ସିନ୍ଦୁର ଦେଇ ସିଏ ହେବେ ମୋର ଅତି ଆପଣାର। ହଁ, ସିଏ ହେବେ ମୋର ଅତି ଆପଣାର।
ନାଇଁ ଜୟନ୍ତ, ନାଇଁ। କାହାରିକୁ ଭକ୍ତି ସମ୍ମାନ ଦେଇ ଭଲ ପାଇବାଟା ନିଜର ଚରମ ମୂର୍ଖ।
ତୁମେ?
ସେ ଦେବଦେବ ମହାଦେବଙ୍କ ଘରଣୀ ପାର୍ବତୀ ମହିଷାସୁରକୁ ବଧ କରିଅଛି ବୋଲି ଅହଙ୍କାରରେ ଛାତି ଫୁଲାଇ ବୁଲୁଛି। ଆଉ ସେ ରୁଦ୍ରାସୁରଟା ମଧ୍ୟ।
ରୁଦ୍ରାସୁର ମାନେ?
ସ୍ୱର୍ଗେ ଆସୁଛି, ଶଙ୍ଖ ରଥର ସେ ପତି ବସିଛି, ସ୍ୱର୍ଗେ ଆସୁଛି। କରିଛି ମତେ ପୁଣି ଆସୁଛି। ଚନ୍ଦ୍ର ବସେ ମନେ ପାଞ୍ଚୁଛି। ପରେ ଦେବତା ଦେବୀଙ୍କ ପ୍ରେମ। ଅନେକ ସତ୍ୟ ମତେ ଦିଶୁଛି। ରହି ନ ପାରିବା ଆମ୍ଭେ ମାଡ଼ି ଆସୁଅଛି। କାଳ ରାହୁ ପରିଗ୍ରାସୁଛି, ସ୍ୱର୍ଗେ ଆସୁଛି।
ଈଶ୍ୱର ଥିଲେ ଶ୍ରେଷ୍ଠ ଦାନବ ହିରଣ୍ୟ ହିରଣ୍ୟାକ୍ଷ। କଳି ମହିଷା ବୃଷପର୍ବା ଯେତେ ଚେଷ୍ଟା କଲେ ମଧ୍ୟ ବଞ୍ଚେଇ ପାରିବେ ନାହିଁ ତୁମର ଇନ୍ଦ୍ରର ଆସନେ। ବଞ୍ଚେଇ ପାରିବେ ନାହିଁ ସେଇ ରୁଦ୍ରାସୁର। ନାଇଁ ପିତା, କେବେ ନୁହେଁ।
କିପରି, କିପରି ଜୟନ୍ତ, କିପରି, କିପରି ସେ ହିରଣ୍ୟକଶ୍ୟପୁର ପୁତ୍ର ପ୍ରହ୍ଲାଦ ନାରାୟଣଙ୍କୁ ଭକ୍ତି ଆରାଧନା କରି ମାଡ଼ି ବସିଲା ମୋ ଇନ୍ଦ୍ର ସିଂହାସନ। କିପରି, କିପରି, କିପରି?
ଅବଶ୍ୟ, ଅବଶ୍ୟ ପିତା, ଭଗବାନ ଭକ୍ତି ଆରାଧନା କରି କର୍ମ ଅନୁସାରେ ସେ ବି ଦିନେ ନିଶ୍ଚୟ ପାଇବ ଫଳ। କିନ୍ତୁ ବଳାତ୍କାର ନୁହେଁ ପିତା। ଅପେକ୍ଷା କରିନ, ଦେଖିବ ପିଅର ପୟରକୁ କେନ ସରି, ପୟରକୁ କେନ। ଅପେକ୍ଷା କରିନ, ଦେଖିବ ପିଅର ପୟରକୁ କେନ ସରି, ପୟରକୁ କେନ ସରି। ସରିଯିବ ତାର ଶକତି ପ୍ରତିମା, ପ୍ରାଣ ଥାଉ ଥାଉ ଯିବ ମରି, ପ୍ରାଣ ଥାଉ ଥାଉ ଯିବ ମରି। ରହିବେ ଶେଷରେ ଦେବତା ମଣ୍ଡଳୀ, ଯୁଗେ ଯୁଗେ ନିଜ ଅଧିକାର, ଯୁଗେ ଯୁଗେ ନିଜ ଅଧିକାର। ଶତ୍ରୁ ବିବାଦ କରିବେ ଅସୁରେ, ଭଗବାନ କରେ ଚକ୍ରଧର, ଭଗବାନ କରେ ଚକ୍ରଧର।
ନାଇଁ, ନାଇଁ, ନାଇଁ। ଯେତେ ଚେଷ୍ଟା କପଟ କୌଶଳ କଲେ ମଧ୍ୟ କେହି ଛଡ଼ାଇ ନେଇପାରିବେ ନାହିଁ ମୋର ଇନ୍ଦ୍ର ସିଂହାସନ। ଏଇଟା ମୋର, କେବଳ ମୋର।
କଣ ଭାବିଛି ସେ ନିଜକୁ? ସବୁଥିରେ ବାଦ ହୋଇ ମୋ ଠାରୁ ହୋଇଯିବ ବଡ।
ରାଣୀ, ତୁମେ କାହା କଥା କହୁଛ ରାଣୀ?
ମୁଁ କହୁଛି ସେ ଲଙ୍ଗଳ ଜଟିଆ ଶିବଙ୍କ ଘରଣୀ ପାର୍ବତୀ କଥା।
ପାର୍ବତୀ କଥା?
ହଁ ସ୍ୱାମୀ।
ସେ କଣ ତୁମ ଠାରୁ ହୋଇଗଲା ବଡ? ଦେବର୍ଷିଙ୍କ ବାକ୍ୟ କଣ ହୋଇଗଲା ସତ୍ୟ?
ନାଇଁ ସ୍ୱାମୀ, ସେଇ ରାଜା ପୁରଞ୍ଜୟ ଶିବଙ୍କର ଭକ୍ତ ବୋଲି କପଟରେ ବଡ କରିଛି ସେ ପାର୍ବତୀ। ମୋତେ କରିନାହିଁ। ତୁମେ ଦେଖିବ ସ୍ୱାମୀ, ମୁଁ ନିଶ୍ଚୟ ବଡ ହେବି ଏ ବିଶ୍ୱ ଦରବାର। ତୁମେ ଦେଖିବ ରହିଣ, ତୁମେ ଦେଖିବ ରହିଣ, ଭାଙ୍ଗି ଦେବି ତାର ଟାଣ, ଭାଙ୍ଗି ଦେବି ତାର ଟାଣ, ଧରିବ ତାର। ଜଣା ନାହିଁ ମୋ ଶକତି କଳି କରୁଅଛି। ଧିକ୍କାର କରୁଛି ମତେ, ଧିକ୍କାର କରୁଛି ମତେ, ମନେ ଟାଣ। ଦେଖିବ ଏ ଦୁନିଆ ବଡ ହେବ କାରଣ। ଖାଲରେ ପଡ଼ିବ ଖସି, ଖାଲରେ ପଡ଼ିବ ଖସି, ସତ୍ୟ ବୀର।
ଅପେକ୍ଷା କର, ଅପେକ୍ଷା କର ମର୍ତ୍ତ୍ୟର ରାଜା ପୁରଞ୍ଜୟ। ତୁ ମୋ ରାଣୀକୁ ବିଚାରରେ କରିଦେଲୁ ନୀଚ। ନେବି, ନେବି ସେ ଅପମାନର ମୁହିଁ ଚରମ ପ୍ରତିଶୋଧ।
ନାଇଁ! ଅପେକ୍ଷା କର, ଅପେକ୍ଷା କର ମୋ ରାଜା ପୁରଞ୍ଜୟ। ନେବି, ନେବି ତୋ ଠାରୁ ଗୋଟି ଗୋଟି କରି ଚରମ ପ୍ରତିଶୋଧ। ଛନ୍ଦ କପଟ କରି ଧ୍ୱଂସ କରିଦେବି ବଂଶକୁ ତୋହର। ଦେଖିବି ସେ ଚଣ୍ଡାଳୀ ପାର୍ବତୀ କିପରି ରକ୍ଷା କରିବ ତୋତେ ମୋ। ମୁଁ ହେଉଛି ସ୍ୱର୍ଗାଧିପତି,